ପଡ଼ିଥାଏ ବହୁତ ସାରା। ଇଏ ସେଇଭଳିଆ ମାର୍କେଟ। କିଏ ସଦାବେଳ ପାଇଁ ବାଲିଯାତ୍ରା ଦେଖିବ ଯାହା, ଗୋଟେ ବର୍ଷକୁ ଥରେ ଦେଖିବ ଯାହା, ଇଏ ମାର୍କେଟ ବର୍ଷ ସାରା ବି ଦେଖିବ ସେଇଆ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବ୍ୟାଡ଼ ଗାଏ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରର ଏକ ନମ୍ବର ମାର୍କେଟ। ଚଲିଏ। 16। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆଉ ମୋତେ ଆଉ ଗୋଟେ ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ବସ୍ ଆସିନି, ୱେଟ୍ କରିଛି। ବସ୍ ଆସିଲେ ଏଟା ବସ୍ ଚେଞ୍ଜ କରିକି ମୁଁ ବର୍ତ୍ତମାନ ବସ୍ରେ ବସିଗଲି। ସାଙ୍ଗେ ସାଙ୍ଗେ ମୋ ବସ୍ ଆସି ପହଞ୍ଚିଗଲା, କହୁ କହୁ ଆସି ପହଞ୍ଚିଗଲା। ଆଉ ମୋତେ ଭାବିଲା ମୁଁ ଭାରି ଲକି ବୋଲି ଆସି ପହଞ୍ଚିଗଲା। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ବସିଛନ୍ତି। ଆଉ ତ ଭାରି ଖରା ହେଉଛି, ଦେଖି ଆପଣମାନେ ଦେଖିପାରୁଥିବେ ବସ୍ରେ। ମୁଁ ପହଞ୍ଚିଗଲି ଆସି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆଉ ଆପଣଙ୍କୁ କହିଥିଲି ନା ଯିବା ପାଇଁ ଗୋଟେ ୟୁନିକ୍ ଜାଗା, ଆପଣମାନେ ଜାଣିଥିବେ ସେ ଜାଗାକୁ। ରିଲାଏନ୍ସ ସ୍ମାର୍ଟ ଯିବି, ତାପରେ ଆଉ ଗୋଟେ ଜାଗା ଯିବି। ଆପଣଙ୍କ ସେଠି ଗଲେ ହିଁ କହିବି ଯେ ଆଗରୁ କିନ୍ତୁ କହିବିନି, ଆଗରୁ କହିଲେ ଭିଡ଼ିଓଟା ସ୍କିପ୍ କରିଦେବେ, ଦେଖିପାରିବେନି। ଆଉ ମୁଁ ଭାବିଥିଲି ବସ୍ରେ ଆସିଲା ବେଳେ ଆଜି ମୁଁ କହିଲି ମୁଁ ଲକି, ସାଙ୍ଗେ ସାଙ୍ଗେ ପହଞ୍ଚିଲି ତ ବସ୍ ଚେଞ୍ଜ କଲାବେଳେ ମୁଁ କହିଲି ସାଙ୍ଗେ ସାଙ୍ଗେ ବସ୍ ଆସିଲା, ମୁଁ କହିଲି ଲକିଟା ସାଙ୍ଗେ ସାଙ୍ଗେ ବସିଯିବି। ଆଉ ଇରେ ଭାଇ ଯାଇ ବଇଛି ତ ସାଙ୍ଗେ ସାଙ୍ଗେ କ'ଣ କଲେ, ଗୋଟେ ଲେଡ଼ିସ୍ ଆସିଲେ, କହିଲେ ଲେଡ଼ିସ୍ ସିଟ୍ରେ କାହିଁ ବଇଛ, ଉଠ। ଠିକ୍ ଅଛି, ଲେଡ଼ିସ୍ ସିଟ୍ରେ ବଇଛି, ଗଲତି ତ ମୋର, ମୁଁ ଉଠିଗଲି। ସାଙ୍ଗେ ସାଙ୍ଗେ କ'ଣ କଲେ, ଆଉ ଜଣେ ଲୋକଟା ସେଠି ବଇଥିଲା, ସେ ସେତେବେଳେ ଅଲଗା ଷ୍ଟେସନରେ ଉଠିକି ପଳେଇଲେ। ମୁଁ ଯାଇ ସେଠି ବସିଛି, ଗୋଟେ ବୃଦ୍ଧ ଲୋକ ଆସିଲେ, କହିଲେ ଆମେ ବୃଦ୍ଧ ଲୋକ ସିଟ୍ରେ କାହିଁ ବସିଛନ୍ତି, ଉଠ। ଇରେ ଭାଇ ପୁରା ଛିଡ଼ା ହେଇକି ଆଇଲି, ଟୋଟାଲ ମୁଁ ବସିନି ବି, ଗୋଟେ ମିନିଟ୍ ବି ବସିନି, ଟୋଟାଲ ଛିଡ଼ା ହେଇଛି। ଆଉ ଏପଟେ ଦେଖୁଥିବେ ଯେ ପୁରା ଷ୍ଟପେଜରେ ଏମିତି ବସ୍ ଫସ୍ ପୁରା ଜାରା ଖାରା। ଠିକ୍ ଅଛି, ଚାଲନ୍ତୁ ଯିବା। ଓହୋ ଭାଇ ସରି, କ'ଣ କରିବି, ତା ଭିତରେ ମୋବାଇଲ ହିଁ ଆଲାଉ ନାହିଁ, କ'ଣ କରିବା। ମୁଁ ଭାବିଥିଲି ଭିଡ଼ିଓ କରି ତା ଭିତରେ ସବୁକିଛି ଆପଣମାନଙ୍କୁ ଦେଖେଇବି, ବଟ୍ କ'ଣ କରିବି, ତା ଭିତରେ ମୋବାଇଲ ବି ଆଲାଉ ନାହିଁ। ମୋବାଇଲ ଆଲାଉ ପାଇଁ ମନା କଲେ, କହିଲେ ଆ ଭିତରେ ମୋବାଇଲ ଆଲାଉ ନାହିଁ। ମୁଁ କହିଲି ଏମିତି ଟିକେ ବି କରିବା ପାଇଁ ଚାନ୍ସ ଦିଅ ନା। ନାଇଁ ଆମର ଭାଇ କ'ଣ କରିବା, ସିକ୍ୟୁରିଟି ମନା କଲେ, କହିଲେ ନାଇଁ ଭାଇ ଆଲାଉ ନାହିଁ। ଯାହା ଯାଇଥିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଯିବା ଆଉ ଗୋଟେ ଜାଗାକୁ ଯିବା, ଦେଖିବା। ଆସି ଗୋଟେ ଉପରେ ହେଇଗଲାଣି, ଭୋକ ଜୋର କଲାଣି, କ'ଣ କରିବି, ମୁଁ ତ ଭିଡ଼ିଓ ବନେଇବା ଲକ୍ଷ୍ୟରେ ଆସିଛି। ଆଉ ଆଜିର ମୋର ଖାଦ୍ୟ ହେଉଛି ଏଇ ମାଜା। ଖାଇବା ପାଇଁ ମୋତେ ସମୟ ହେବନି, ଯଦି ବି ଯେଉଁଠି ଖାଇବି ଷ୍ଟେସନ ମାନଙ୍କରେ ଭଲ ଖାଇବା ଦେଉନାହାନ୍ତି, ସେ ପୁରା ତେଲ ମସଲା ଭଲ ମନ୍ଦ ଏଗୁଡ଼ା ସବୁ ପୁରା ଗନ୍ଦଗି। ଛାଡ଼ନ୍ତୁ, ଯିବା ଏହାକୁ ପିଇକିରି ଆଜି ରହିଯିବା, ଦେଖିବା ଯିବା ଏକ ନମ୍ବର ମାର୍କେଟ। ଦେଖନ୍ତୁ ମାର୍କେଟ ଭିତରେ ରାସ୍ତା ତଳେ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂ ତଳେ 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 ଯିବାକୁ ପଡ଼ିବ। ସେପଟକୁ ପହଞ୍ଚିବାକୁ ହେଲେ ଆରି ଭିତରେ ଯିବାକୁ ପଡ଼ିବ। ଆରି ଭିତରେ ବି ମଧ୍ୟ ମାର୍କେଟ ବି ଚାଲିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆରି ଭିତରେ କେଡ଼େ ବଡ଼ ମାର୍କେଟ, ଆ ଭିତରେ ବହୁତ ସାରା ଶାଢ଼ୀ ଦୋକାନ। ଏଠି କେବଳ ବି ଶାଢ଼ୀ ଦୋକାନ, ଅଲଗା କିଛି ଦୋକାନ ନାହିଁ, କେବଳ ବି ଶାଢ଼ୀ ଦୋକାନ। ଭଲ ଲାଗେ ମାର୍କେଟଟା। ଆ ଭିତରକୁ ଏବେ ଆପଣମାନେ ଦେଖିବେ, ଆ ଭିତରକୁ ଆମେ ଯିବା। ଟିକେ ଥଣ୍ଡା ଲାଗିଲା, ବାହାରେ ବୁଲି ବୁଲି ଏତେ ଜୋରେ ଗରମ ଯେ ପୁରା ବଡ଼ିଟା ପୁରା ଗରମ ହେଇଗଲାଣି। ଆଉ ଖିଆପିଆ ନାହିଁ, ବଡ଼ିଟା ପୁରା ଗରମ ହେଇଯାଇଛି। ସେ ଯେଉଁ ମାଜା ରଖିଥିଲି ତାକୁ ସବୁ ପିଇ ଦେଇଛି। ଦେଖିବା ଗଲାବେଳେ କିଛି ସ୍ଲୋ ଖାଇଦେବା, ତାପରେ ଯିବା। ଆପଣମାନେ ଦେଖିପାରୁଥିବେ ଏଠି ତ ଲିଫ୍ଟ ସିଷ୍ଟମ୍ ଅଛି। ଆଉ ମାର୍କେଟଟା ଦେଖନ୍ତୁ, ଲିଫ୍ଟରେ ଦେଖିବା, ଲିଫ୍ଟରେ ଯିବା। ଲିଫ୍ଟ ଏବେ ବର୍ତ୍ତମାନ ଚାଲିଛି, ଆମେ ଏବେ ଲିଫ୍ଟ ଆଉ ଟିକେ ସିଷ୍ଟମ୍ ଟିକେ ଟିକେ ଅଲଗା। ଭାଇରେ ଏଇଠି ଝୁଲିବା ପାଇଁ ଅଛି, ଆଉ ଟିକେ ଝୁଲିଯିବା, ଦେଖିବା, ଯିବା ଝୁଲିଯିବା ଟିକେ। ଆସିଛେ ଏତେ ବାଟ ଯେତେବେଳେ କ'ଣ କରିବା, ଟିକେ ଝୁଲିଯିବା। ଭାଇ ଆସିଲା ବେଳେ ମୋ ସହିତ ଗୋଟେ ହାଦସା ଘଟିଗଲା, ଆଉ ମୁଁ ତାକୁ କହିବା ପାଇଁ ଚାହୁଁନି। ଆଉ କେବେ ବି ଯେଉଁଠି ଆସନ୍ତି ଆପଣ ଗୋଟେ ଗାଇଡ଼ ରଖନ୍ତୁ, ନହେଲେ କାହାକୁ ସାଙ୍ଗସାଥି ଯାଉ ସାଙ୍ଗରେ ଆଣିକି ଆସନ୍ତୁ। ଆଉ ମୁଁ ତ ଏକା ହେଇଯାଇଛି, ଏକା ବୁଲି ବୁଲି ମୋର ଅଭ୍ୟାସ ହେଇଗଲାଣି। ଆଉ ଯୁଆଡ଼େ ଯାଉଛି ଏକା ବି ଯାଉଛି, ଏକା ବି ବୁଲୁଛି। ଆଉ କ'ଣ କରିବା, ସାଙ୍ଗସାଥି ତ ଯାହାକୁ ଡକା ହକା କରିବା, ଗାଁ ଗହଳି ପିଲା ନା, ଏ ଭାଇ ଆସ ଟିକେ ଭିଡ଼ିଓ କରିବା, ଇଏ କରିବା, ନା ତୁ କ'ଣ ଭିଡ଼ିଓ କରିବୁ, ଆମେ ଯିବୁନି ତୋ ସହିତ, ଏମିତି କହନ୍ତି। ଆଉ ଯାହା ହଉ ମୁଁ ଏକା ଯେତିକି ଭଗବାନଙ୍କ ଆଶୀର୍ବାଦ ମୁଁ ସେତିକି ବାଟ ଚାଲିଛି ଚାଲିଛି। ଦେଖିବା ଭଗବାନଙ୍କ ଆଶୀର୍ବାଦ କ'ଣ ଅଛି, ଯେଉଁ ଜାଗାରେ ଯାଉଛି ଯାଉଛି ଗାଡ଼ି। ୟା ଭିତରେ ମୋବାଇଲ ଆଲାଉ ଅଛି, ବଟ୍ ତା ଭିତରେ ଯେଉଁ ବିଲ୍ଡିଂ ସବୁ ହେଇଛି ନା, ଯେଉଁ ଗୋଟେ ଲେଖା ରୁମ୍ ସବୁ ହେଇଛି, ଯେଉଁ ରୁମ୍ରେ ସୋରୁମ୍ ସବୁ ହେଇଛି, ଯାହା କିନ୍ତୁ ସୋରୁମ୍ ତା ଭିତରକୁ କିନ୍ତୁ ଆଲାଉ କରିବେନି। କିନ୍ତୁ ଆ ଭିତରେ ଆପଣମାନେ ଯେତେ ମୋବାଇଲ ଫୋବାଇଲ ଦେଖିବେ, ରିଲ୍ସ ଫିଲ୍ସ ବନେଇ ପାରିବେ, ଆ ଭିତରେ ସବୁ କିଛି କରିପାରିବେ, ବଟ୍ ତା ଭିତରକୁ ଆଲାଉ ନାହିଁ। ମୁଁ ଯାଇକି ଦୁଇ ତିନିଟା ଦୋକାନ ବୁଲିଲି, କହିଲେ ଭାଇ ଭିଡ଼ିଓ ବାହାରେ କରନ୍ତୁ କିନ୍ତୁ ଭିତରେ କରନ୍ତୁ ନାହିଁ, ଭିତରେ ଆମର ଆଲାଉ ନାହିଁ, ମନା କଲେ। ଆଉ କ'ଣ କରିବା, ଆଜି ଗୋଟେ ଏମିତିଆ ହେଇଯାଇଛି ଯେ ମାନେ ଯାହା ଟିକେ ହେଲା ବେଳକୁ ସହଜରେ ହେଇଯାଉଛି, ବଟ୍ 2 ମିନିଟ୍ ତା ପୂର୍ବରୁ କିଛି ଭାବିଲା ବେଳକୁ ଫେରେ ଭାରି ଦୁଃଖ, ମନ ଦୁଃଖ ହେଉଛି। କ'ଣ କରିବା, ଯେତେବେଳେ ଆସିଛି ଏ ବୁଲିବାଲିକିରି ଆପଣମାନଙ୍କୁ ଦେଖେଇବି ମାର୍କେଟ ବିଲ୍ଡିଂ। ଆପଣ ଆସନ୍ତୁ, ମାର୍କେଟ ବିଲ୍ଡିଂ ଭିତରେ ପଶନ୍ତୁ, କେତେ ୟୁନିକ୍ ଲାଗୁଛି ଆପଣମାନେ ଦେଖିବେ। ଆଉ ଯେଉଁମାନେ ଟାଟୁ ଫାଟୁ ବନାନ୍ତି ସେମାନେ ଆସିଲା ପରେ ଆ ଭିତରେ ଗୋଟେ ଗଳି ରାସ୍ତା ଅଛି, ଆପଣମାନେ ଗଳି ରାସ୍ତା ଯିବେ, ଯେଉଁ କଷ୍ଟ୍ୟୁମ୍ ସବୁ ଜିନିଷ, କଷ୍ଟ୍ୟୁମ୍ ଜିନିଷ ବି ଏଠାରେ ମିଳେ। ଦେଖିପାରୁଥିବେ, ଗିଫ୍ଟ ଜିନିଷ, କଷ୍ଟ୍ୟୁମ୍ ଜିନିଷ ଏସବୁ ମିଳିବ। ଦିଲ୍ଲୀ।
490।
ଆରେ ବାପରେ ବାପ, ଆର ଦାମ 490। କ'ଣ କରିବା, ମୁଁ ଭାଣିଜୀ ପାଇଁ ନେଇଥାନ୍ତି କିନ୍ତୁ ବଟ୍ 490 ଶୁଣିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ ଛାଡ଼। ଦେଖିବା, ଭଲ ବି ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ, କହିଥିଲି ନା। ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ଏମାନେ ହାଇ କରିଦେଇ ଗଲେ। ଆପଣମାନେ ମୁଁ କହିଥିଲି ନା, ଇଏ ବାଲିଯାତ୍ରା ଦେଖିବ ଯାହା, ଇଏ ମାର୍କେଟ ବି ଦେଖିବ ସେଇଆ। ସବୁବେଳେ ମାର୍କେଟ ଏଇଭଳିଆ, ସବୁବେଳେ ଏମିତି ଥାଏ। କିନ୍ତୁ ଯେଉଁଠି ବି କଟକ ହଉ, ପାରାଦ୍ୱୀପ ହଉ, ଯେଉଁ ବାଲିଯାତ୍ରା ମାନେ ଆପଣମାନେ ଯାଆନ୍ତି, ସେ ବର୍ଷକୁ ଗୋଟେ ଥର ହୁଏ। ବଟ୍ ଯିଏ ହୋଲସେଲର ଆସିକି ନେବେ, ତାଙ୍କର କ'ଣ ମାନେ ଡିସକାଉଣ୍ଟ ଫିସକାଉଣ୍ଟ ଅଛି ନା?
ଅଛି, ଡିସକାଉଣ୍ଟ।
ଡିସକାଉଣ୍ଟ ଅଛି।
ଅଧିକ କ୍ୱାଣ୍ଟିଟି ସେ ଅନୁସାରେ ବିକ୍ରି ହେବ।
ଅଧିକ କ୍ୱାଣ୍ଟିଟି ଯଦି ଆପଣମାନେ ନେଇପାରିବେ ଏଇଠୁ, ତାହେଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଆଉ ସିଙ୍ଗିଲ୍ ନେଲେ ସାୟଦ ଡିସକାଉଣ୍ଟ ଦେଇପାରନ୍ତି, ନ ଦେଇପାରନ୍ତି।
ଦିଆହବ, ଦିଆହବ।
ଦିଆହେବ। ସେ ସିଙ୍ଗିଲ୍ ନେଲେ ବି ଡିସକାଉଣ୍ଟ ଅଛି, କିଛି ମାତ୍ରାରେ ଡିସକାଉଣ୍ଟ ହେବ। ବଟ୍ ଆପଣ ଯଦି ଅଧିକ ନେବେ, ଅଧିକ ମାତ୍ରାରେ ସେ ଡିସକାଉଣ୍ଟ କରିବେ। ଆଉ ବଡ଼ ଛୋଟ ତ ବି ଅଛି ଏଠି।
ହାତୀ ବାତି ସବୁ ଅଛି।
ବହୁତ ଡିଜାଇନର ଅଛି, ବହୁତ ବଡ଼ ବଡ଼ ଛୋଟ ଛୋଟ ଜିନିଷ ଦେଖନ୍ତୁ।
ଦେଖନ୍ତୁ ଗୋଟେ।
ଏଇଟା କେତେ ଆସୁଛି?
450।
450 ଟଙ୍କା। ଦେଖନ୍ତୁ, ବଢ଼ିଆ ହେଇଛି।
ଦେଖିପାରୁଥିବେ କେତେ ବଡ଼ ମାର୍କେଟ। ମୁଁ ବୁଲି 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 ମୋ ଗୋଡ଼ ହାତ କ'ଣ ହେଇଗଲାଣି, କିନ୍ତୁ ବଟ୍ ମୁଁ ବୁଲି ପାରୁନି। ଅଧେ ଜିନିଷ ବି ଛାଡ଼ି ଦେଇକି ଚାଲିଛି। ଦେଖନ୍ତୁ, ଏସବୁ ଆପଣମାନଙ୍କୁ ସୋରୁମ୍ ଭିତରେ ଦେଖୁଥିଲି, ଇଏ ହେଉଛି ବାହାର। ବାହାରେ ଦେଖିବେ, ଏମିତି ବି ସବୁ ଫୁଟପାଥରେ ପଡ଼ିଥାଏ ବାହାରେ। ମୁଁ ଆଜି ଯେଉଁ ମେନ୍ ଜିନିଷ ସୁଟ୍ କରିବା ପାଇଁ ଆସିଥିଲି, ସେ ଜିନିଷ ହେଇପାରିଲାନି। ଆଉ କ'ଣ କରିବା? ଆପଣମାନେ ତ ମାର୍କେଟ ଦେଖିଲେ, ସବୁବେଳେ ଲୋକ ହାଉ ଯାଉ। ଆଉ ଏ ମାର୍କେଟ ଦେଖିବେ, ଲେଡ଼ିସ୍ ଅଧିକରୁ ଅଧିକ, ଆଉ ଜେଣ୍ଟସ୍ ଯେତିକି ଲେଡ଼ିସ୍ ତା 3 ଗୁଣା ଥାନ୍ତି। ମାନେ ତ ଲେଡ଼ିସ୍ଙ୍କ ଜିନିଷ ବି ଅଧିକ ଥାଏ, ଲେଡ଼ିସ୍ ଜିନିଷ ଗୁଡ଼ା ଅଧିକ ଥାଏ, ସେଥିଲାଗି ଲେଡ଼ିସ୍ ଗୁଡ଼ା ହିଁ ଅଧିକ ଥାନ୍ତି ଏଠି। ଆଉ ମୁଁ ଏବେ ଚାଲିଲି, ଘର ଆଡ଼େ ମୁହାଁଇଲି। ଦେଖିବା ଯାଇ କେଉଁଠି ପହଞ୍ଚୁଛେ, ତାପରେ ଦେଖିବା ଘର ଆଡ଼େ ଯିବା। ଆଉ ଆପଣମାନେ ଦେଖୁଥିବେ, ଏଠି ସବୁ ମାନେ ଖାଉଛନ୍ତି, ମୋତେ ଅନଉଛନ୍ତି, ଟିକେ ହାତ ହଲେଇ ଦିଅନ୍ତୁ। ବର୍ତ୍ତମାନ ମୁଁ ପଳେଇ ଆସିଲି। ଶଳା, ମୁଁ ଭୁଲି ଯାଇଥିଲି ଯେ ପୁରୁଣା ବସଷ୍ଟାଣ୍ଡ ବନ୍ଦ ହେଇଗଲାଣି ବୋଲି। ମୁଁ ଚାଲି ଚାଲି ପଳେଇଥିଲି, ଆଜି ମୋ ଚୋପା ବାହାରିଗଲାଣି। ଆଉ ଏବେ ତ ପଳେଇ ଆସିଛି, ଠିକ୍ ଜାଗା ମୁଣ୍ଡକୁ ପଳେଇ ଆସିଛି। ବସ୍ ଆସିବ, ଘରକୁ ଯିବି। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓକୁ ଆପଣମାନେ ଦେଖାହେବ। ଜୟ ହିନ୍ଦ।